ହାଇ ଗାଇସ୍, ଜୟ ଜଗନ୍ନାଥ। ଆମେ ଆସି ଫାଇନାଲି ଲୋକେସନ୍ ଉପରେ ଆସିକି ପହଞ୍ଚି ଯାଇଛୁ। ମୁଁ ରାଜୁ, ମୋ ପାଖରେ ଅଛନ୍ତି ଜିତେନ, କ୍ୟାମେରା ଧରିଛନ୍ତି ଶିବୁ, ଶିବ, ଆମର ମୁନା ଅଛନ୍ତି।
ପଛରେ।
ପଛରେ ମୁନା ଅଛନ୍ତି। ଆମେ ଟୋଟାଲ ଚାରି ଜଣ ଆସିଛୁ।
ଚାରି ଜଣ ଆସିକି ଫାଇନାଲ ଆସିକି ସେ ଜାଗା ଉପରେ ପହଞ୍ଚି ଯାଇଛୁ, ଯାହା ନାଁ ହଉଛି ତଳଗଡ଼।
ତଳଗଡ଼। ତଳଗଡ଼ ମଶାଣୀ ଘାଟ, ମଶାନ ଘାଟ।
ଟିକେ
ତଳଗଡ଼ ମଶାନ ଘାଟ। ଆଉ ଲୋକମାନେ ବି ଏଠି କୁହନ୍ତି ବହୁତ ଭୂତିଆ ପ୍ଲେସ୍ ଅଛି। ଆମେ ବି ଶୁଣିଛୁ ଭାଇ, ବହୁତ ଲୋକ କୁହନ୍ତି ଯେ ଏଠି ଟୋଟାଲ ମାନେ କହିଲା କୁଆଟ ଫୁଆଟ କି ଏଇ ଯୋଉ ଏଠି ଗୋଟେ ବରଗଛ ଅଛି, ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ଦେଖେଇବୁ ଆପଣଙ୍କୁ, ସେ ବରଗଛ ଟୋଟାଲ ଶୋଇଦିଏ କୁହନ୍ତି। ତଥାପି ଆମେ ଆସିକି ସେ ଲୋକେସନ ଉପରେ ପହଞ୍ଚିଛୁ।
ଦିନବେଳା ବ୍ଲଗ ବନେଇକି ଯାଇଥିଲେ, ଚାଲ।
ଦିନ ବେଳା ବି ବ୍ଲଗ ବନେଇକି ଯାଇଥିଲେ।
ଦିନବେଳା ତ ବ୍ଲଗ ବନେଇକି
ଯୋଉମାନେ ବି ଗାଇସ୍ ଦିନ ବେଳା ବ୍ଲଗଟାକୁ ଦେଖିନାହାନ୍ତି, ତ ସେମାନେ ଯାଇକି ଦିନ ବେଳା ବ୍ଲଗଟାକୁ ଦେଖିବେ, କାରଣ ହଁ, ନହେଲେ ବୁଝିପାରିବେନି ନୁହେଁ, ରାତି ବେଳା ଟିକେ ଆମ ପାଖରେ ମାନେ
କିଛି ବୁଝିପାରିବେ।
ଜଣା ପଡିବନି ଆଉ।
ଜଣା ପଡିବନି ସ୍ପଟଟା, ମାନେ ପଛରେ ବୁଦା ଫୁଦା ଅଛି। ତ ଦିନ ବେଳା ଭିଡିଓଟାକୁ ଦେଖିବେ, ସ୍ପଟଟା କେମିତି ଖତରନାକ ଅଛି, କେମିତି କଣ ଲୋକେସନ ଅଛି, ସେଇଟା ଜାଣିପାରିବେ।
ନା, ସେ ଯୋଉଭଳିଆ କହିଛନ୍ତି ପ୍ଲେସଟା ହେଇଛି ସେଇଭଳିଆ, ଲୋକେସନଟା ହେଇଛି ସେଇଭଳିଆ।
ପ୍ଲେସଟା ବି ହେଇଛି କହିଛନ୍ତି ନୁହେଁ, ଆମେ ତ ଆସିକି ଦିନ ବେଳା ବି ବ୍ଲଗ କରୁନୁ। ମାନେ ଲୋକମାନଙ୍କ କହିବା କଥା କଣ କହିଲେ, ବହୁତ ମାନେ ଏଠି ଆକ୍ଟିଭିଟି ଯୋଉ ହୁଏ, ମାନେ ଦୁନିଆ ଦେଖିବା, ମାନେ ଦୁନିଆ ଆକ୍ଟିଭିଟି, ପାରାନର୍ମାଲ ଆକ୍ଟିଭିଟି ହୁଏ।
ମଣ୍ଟୁ ଭାଇ ଯୋଉ ଆମକୁ ଯିଏ କହିଥିଲେ, ମଣ୍ଟୁ ଭାଇ ତା ନାଁ, ସେ ମଣ୍ଟୁ ଭାଇ କହିଥିଲେ। ମତେ ଏଠି ଡକେଇଥିଲେ, ମଣ୍ଟୁ ଭାଇ ଡକେଇଥିଲେ।
ସେ ଯୋଉ ଲୋକ। ମଣ୍ଟୁ ଭାଇ, ମଣ୍ଟୁ ଭାଇ।
ଏଇ ଗାଁରେ ଜଣେ ମଣ୍ଟୁ ଭାଇ କିଏ ଅଛନ୍ତି।
ସେ ଯାହା ବି ହଉ, ଆମ ସାଙ୍ଗରେ ଆଜି ରାତିରେ କଣ ହଉଛି ଚାଲ ଦେଖିବା।
ମଣ୍ଟୁ ଭାଇ। ଠିକ ଅଛି, ମଣ୍ଟୁ ଭାଇ କିନ୍ତୁ ଆସିଥିଲେ
ପଡୁ ଚାଲ।
ନା, ସେ ଆସିପାରିଲେନି।
ଭଲ ହେଇଥାନ୍ତା। ସେ ରାତିରେ ଯେହେତୁ ଟିକେ ତାଙ୍କର ଡର ସେ କିନ୍ତୁ
ସିଏ ଟିକେ ଡର ଟିକେ ତାଙ୍କର, ଟିକେ ଭୂତିଆ ମାନେ ତାଙ୍କର ଟିକେ ଡର ସେଇ ବିଷୟରେ। ସେଥିପାଇଁ କହିଲେ, ଭାଇ ଆମେ ଯାଇପାରିବୁନି ସେ ଜାଗାକୁ, ଆପଣମାନେ ଯାହାକୁ ମୁଁ ଜାଗା ଦେଖେଇଦେନି, ଦିନରେ ଦେଖେଇ ଦେଇଥିଲେ।
ଠିକ ଅଛି, ଚାଲନ୍ତୁ ଯିବା ଗ୍ୟାସ୍ ସ୍ପଟ ଉପରକୁ, ଦେଖିବା କଣ ହଉଛି କଣ ନାହିଁ।
ଗାଇସ୍, ଦେଖନ୍ତୁ ଲୋକେସନଟା କୋଉ ଭଳିଆ ହେଇଛି ଦେଖନ୍ତୁ, ମାନେ ଟୋଟାଲ ଚାରିପଟେ ଜଙ୍ଗଲ।
ଜଙ୍ଗଲ ମଝିରେ ନା?
ଏଇଟା ହିଁ ଆମର ଇଏଟା ଅଛି ନାଇଁ କି? ସେପଟେ ବୁଦାଟା ପା।
ଯୋଉ ପଟେ ଗଲେ ବି ସେଇଆ, ସେଇପଟେ। ଏଇପଟେ ଚାଲ, ଏଇପଟେ ଚାଲ, ବାଟ ଫାଟ କିଛି ନାହିଁ।
ବାଟ କୋଉ ପଟେ ବେ? ଜଣା ପଡୁନି ରାଜୁ ଭାଇ।
ଯୋଉ ପଟେ ଯାଇପାରିବ।
ଏଇ ଯୋଉ ଗଛ ଗୁଡା, ମାନେ ଏଇଟା କଣ କି ଗଛ କୁହନ୍ତି?
କଣ ଗୋଟେ କୁହନ୍ତି।
ଏଠି ରାଜୁ ଭାଇ କଣ ପୋତା ପୋତି ହେଇଛି ନା ଏଇଟା କଣଟା?
ୟାର ହଁ ବେ, ଆମେ ଏପଟେ ଚଢି ନାହାନ୍ତି ଯାଉ। ଗାଇସ୍, ଦେଖନ୍ତୁ, ଅଳ୍ପ ଦିନ ଭିତରେ ହବ, କେତେ ଦିନ ଭଳିଆ ହବ, 8-10 ଦିନ 15 ଦିନ ଭିତରେ ହବ ଲୋକେସନଟା।
ପୋତିଛନ୍ତି ନା?
ଏଇଟା ନୂଆ ନୂଆ ମାଟିଟା ବି ଖୋଳା ହେଇଛି।
ନା ନା,
ଏ ଯାହା ବି ହଉ 10-15 ଦିନ ହେଇଯିବ।
ଠିକ ଅଛି, ଏପଟେ ଗ୍ୟାସ୍ କଣ ଗୋଟେ ପୋତା ହେଇଛି କି, I think ସେଇଭଳିଆ ତ ଲାଗୁଛି। ତ ଆମେ ବୁଲିକି ଯିବା ଏପଟେ, କିଛି କଥା ନାହିଁ।
ସେଥିପାଇଁ ସେପଟେ ଯାଇ ହବ।
ଦେଖିବା।
ଆରେ ୟାର ଜିତୁ, ଜିତନ, ସାଉଣ୍ଡ କାହିଁ? ଆରେ ସେ ଯୋଉଭଳିଆ କହିଥିଲେ ଭାଇ, ଯୋଉଭଳିଆ କହିଥିଲେ ଏଇ ଜାଗା ଉପରକୁ ମାନେ ଆସିପାରିବନି, ତଥାପି ଆମେ ଆସିକି ପହଞ୍ଚିଲେଣି। 1:30, 2ଟା ହବ ପାଖାପାଖି, 1:30 ହବ ପାଖାପାଖି।
ଗୁଗଲ ଟାଇମଟା ରାଜୁ ଭାଇ ଟିକେ ଦେଖିଦିଅ, କହିବି କେଇଟା ଟାଇମ୍ ହେଇଛି କଣ ନାହିଁ। ଗୁଗଲ ଟାଇମଟା ଦେଖେଇଦିଅ।
ସେମିତି ସାଉଣ୍ଡ ଜଣା ପଡୁନି ଏପର୍ଯ୍ୟନ୍ତ ନା? ସିଏ ତମକୁ କିଛି ଜଣା ପଡ଼ିଲାଣି?
ମତେ ତ କିଛି ଜଣା ପଡୁନି।
ସେମିତି କିଛି ବି ଜଣା ପଡୁନି। ଆମେ ଫାଇନାଲ ସ୍ପଟ ଉପରେ ଆସିକି ପହଞ୍ଚିଛନ୍ତି, ଦେଖିବା କଣ ହଉଛି କଣ ନାହିଁ। ଗୁଗଲ ଟାଇମଟା ରାଜୁ ଭାଇ କହିବି ଟିକେ ଦେଖେଇଦେବେ।
1:27।
1:27।
1:27।
ଆମେ ଘରୁ ବାହାରିଲେ କେତେ?
ଆମେ ତ ଘରୁ ବାହାରିଲେଣି ମେ ବି ନା 12ଟା ହେଇନଥିଲା, 11:30 ପାଖାପାଖି ବାହାରିଲେଣି।
12ଟା। ବାସ୍।
ତ ଗୋଟେ ପାଖାପାଖି ହେଇଗଲାଣି। ଆମକୁ ଲଗଭଗ ଦେଢ ଘଣ୍ଟା ଲାଗିଯାଉଛି ନା ଏଠି ପହଞ୍ଚିଲା ବେଳକୁ?
ଦେଢ଼ ଘଣ୍ଟା ଲାଗିଯାଉଛି।
ତ ଠିକ ଅଛି।
ରାତିଟା ନା।
ରାତିଟା ବି ବହୁତ ମାନେ ଏନ୍ଏଚ୍ ଟା।
ଆଜି ବ୍ଲଗର ବହୁତ ପୁରା ଲେଟ୍ ରାତିରେ ଆମେ ଆସିଯାଇଛୁ ନା?
ଆଜି ଆମେ ଲେଟ୍ 1:30 ଷ୍ଟାର୍ଟ
ଟିକେ ବେଶୀ ରାତି
ଏଇଟା ସବୁଠାରୁ ମେ ବି ଯେତିକ ଭିଡିଓ ହେଇଛି, ଏଇଟା ସବୁଠାରୁ ଲେଟ୍ ହେଲାଣି।
କରିଛନ୍ତି ଆଜି। ଏଇଟା ଲେଟ୍ ହବ।
ଲେଟ୍ ହେଲା।
ଏତେ ଲେଟ୍ରେ ବି ଆମେ ଭିଡିଓ ବନାନ୍ତିନି କେବେ।
ନା, ଟାଇମ୍ ଆସି ମାନେ ରାତିରେ ଆଇଲା ବେଳକୁ ଗାଇସ୍, ଆପଣମାନେ ବି ଜାଣିଛନ୍ତି ଶୀତ ହେଉଛି ଯୋଉ ଭଳିଆ, ଶୀତରେ ଥରିକି ଆସିବାଟା ବହୁତ କଷ୍ଟ।
ଦିଅ ଚାଲ।
ଶୀତ ତ ହଉଛି।
ତଥାପି ଆମେ ସେଥିରେ କଷ୍ଟ ବି କରୁଛୁ।
କଣ ଗୋଟେ ସାଉଣ୍ଡ ହେଲା।
ଠିକ ଅଛି।
ନା ନା ୟାର, ସେମିତି କିଛି ନାହିଁ।
ଏଇଟା ଗୋଟେ ଯୋଉ ପଛରେ ଗୋଟେ କଣ ହେଲା।
ଚଢେଇ ଫଡେଇ ଏମିତି ହଉଛନ୍ତି।
ଚଢ଼େଇ ଫଡ଼େଇ ହେଇଥିବ ସେମିତି କିଛି ନାହିଁ।
ଏଇ ସାଉଣ୍ଡକୁ ଦେଖିକି ସେ ତମେ ଡରି ଯାଉଛ। ଦିନ ବେଳା ବି ଆମେ ଆସିକି ଦେଖେଇଥିଲୁ, ଏଠି ଯୋଉ ପଛ ସବୁ ଜିନିଷ ଫିନିଷ ଗୁଡା ବି ପଡିଛି।
ସେମିତି କିଛି ସାଉଣ୍ଡ ଶୁଭୁନି।
କିଛି ତ ଜଣା ପଡୁନି।
ମିଟରଟା ବାହାର କଲ, ଦେଖିବା ମିଟରରେ କିଛି ସାଉଣ୍ଡ ବାହାରିବ।
ମିଟରଟା ରିଡ଼ିଂ ଆସୁଛି କି ନାହିଁ ଦେଖ।
ରାଇଟ୍, ମିଟରରେ ଦେଖିବା କିଛି ରିଡିଂ ଯଦି ଆସିବ।
ମିଟର ରିଡ଼ିଂଟା ଦେଖିବା ନା ନାଇଁ, ଦେଖିବା। ଏମିତି ତ କିଛି ସାଉଣ୍ଡ ହଉନି ନା।
ଗୋଟେ କି ଖୁଣ୍ଟି ବି ହଲୁନି ରାଜୁ ଭାଇ।
ଗାଇସ୍, ଦେଖନ୍ତୁ ମିଟର ଟୋଟାଲ ଏପର୍ଯ୍ୟନ୍ତ।
ଇଏମଆଇ ମିଟର ମାନେ ଆମେ ଯୋଉ ଜାଗା ବି ଯାଇଛୁ, ଗୋଟେ ଦିଟା ରିଡ୍ ବି ଦିଏ। ଦେଖନ୍ତୁ ମିଟର।
ରୁହ। ନୀରବ।
ନା ନା, କୁକୁର କୁକୁର ସେ କିଛି ନୁହେଁ।
କୁକୁର ବୋବଉଛନ୍ତି। ଛାଡ଼।
ଇଏ ରାଜୁ ଭାଇ ପୁରା ମାନେ ଡରି ଯାଉଛି ନାଇଁ?
ଇଏ
ଡରିବା ନୁହେଁ, ମୁଁ ସାଉଣ୍ଡଟା ଶୁଣୁଛି କି କ'ଣ, କୋଉ ସାଉଣ୍ଡ ହଉଛି।
ସାଉଣ୍ଡଟା ଶୁଣୁଛ ଆଜ୍ଞା, ଯୋଉଠି ସତରେ ମାନେ ଯୋଉ ଜିନିଷଟା ହଉଛି ସେ ଜିନିଷଟା ଆମେ ଦେଖୁଛୁ ନା, ଆମେ ରିଏଲ ଜିନିଷଟା ଦେଖୁଛୁ ନା।
ତମେ ତ କଥା ହେଲେ କିଛି ଶୁଭିବନି।
ଗ୍ୟାସ୍ ଦେଖନ୍ତୁ କାଠ।
ଅଧା ଅଧା ପୋଡ଼ା କାଠ ବି ପଡିଛି ନା?
ଦେଖନ୍ତୁ ଗ୍ୟାସ୍, କାଠ।
ଶିଆଳ ବହୁଛନ୍ତି।
ଜରି ମୁଣି ସବୁ କିଛି ପଡ଼ିଛି, ତକିଆ ବେଡସିଟ୍ ସବୁ କିଛି ପଡ଼ିଛି ଏ ଜାଗା ଉପରେ। ଗ୍ୟାସ୍ ଦେଖୁଛନ୍ତି ନା କେମିତି ଶିଆଳ କୁକୁର ମାନେ କେମିତି ଭୁକୁଛନ୍ତି?
ଶିଆଳ
ସାଉଣ୍ଡଟା ଶୁଣନ୍ତୁ, ତା ଶିଆଳ ସାଉଣ୍ଡଟା।
ହୁଁ।
ତଥାପି ଗ୍ୟାସ୍ ଦେଖନ୍ତୁ, ଲୋକେସନଟା କେବଳ ଦେଖନ୍ତୁ, ଟୋଟାଲ ଦେଖନ୍ତୁ, ଚାରିପଟ ଜଙ୍ଗଲ। ମାନେ ଆମେ ଯୋଉ ଲୋକେସନ ଉପରେ ଆସିକି ପହଞ୍ଚୁ, ଚାରିପଟ ଜଙ୍ଗଲ।
ଜଙ୍ଗଲ ଟାଇପ ର ହେଇଛି ଗୋଟେ ଗାଇସ୍, ମାନେ କଣ କହିଲେ ଗୋଟେ ବଡ ପଡିଆ, ଗୋଟେ ଗ୍ରାଉଣ୍ଡ ଅଛି, ତା ସାଇଡ ରେ ମଶାଣିଟା।
ଭୟାନକ ହେଇଛି ଜାଗାଟା କିନ୍ତୁ। ଗ୍ରାଉଣ୍ଡ। ସେମିତି ଗ୍ୟାସ୍ କିଛି ଜଣା ପଡୁନି ଏପର୍ଯ୍ୟନ୍ତ ଆମକୁ। ସେ ଟିକେ ଉପରକୁ ଦେଖିଦେଲ।
ମେନ୍ ହଉଛି ଏ ଜାଗାରେ
ନିଆଁ ଲାଗେ ଯେତେବେଳେ କଳା ଅଂଶଟା ପଡ଼େ।
ସେ କଳା ଲାଗି ରହିବ ଆଉ।
ରାଜୁ ଭାଇ, ଗୋଟେ ଜିନିଷ ନୋଟିସ କଲଣି ନା? ମାନେ ପ୍ରାୟ ଯୋଉ ଶ୍ମଶାନ ଘାଟକୁ ଯାଉଛନ୍ତି ଗୋଟେ ଡିଜାଇନ ହେଇଛି।
କଣ କହିଲ? ହଁ, ସେଇ ସେମ୍ ଡିଜାଇନଟା ପରା।
ହୁଁ, ଗୋଟେ ଡିଜାଇନ ହିଁ ରୁହେ ନା।
ମାନେ ଏଇ ଡିଜାଇନ
ହୁଁ।
ହଁ, ଏଇଟା ସବୁ ଆଉ ଅଲଗା କିଛି।
ସବୁ ମାନେ ସବୁ ଗଭର୍ଣ୍ଣମେଣ୍ଟ ଦଉଛି ନା?
ହଁ, ଗଭର୍ଣ୍ଣମେଣ୍ଟ ସବୁ, ଗଭର୍ଣ୍ଣମେଣ୍ଟର ସବୁ ମଶାଣିଟା ସବୁ ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟ କରୁଛି ନା?
ଆଉ ଗୋଟେ ଜିତନ ଗୋଟେ କଥା ଶୁଣି ମାନେ ଶୁଣିପାରୁଛ ନା? ମାନେ ଆମେ ଯେତେ ଜାଗାକୁ ଯାଇଛନ୍ତି ସବୁ ପ୍ଲେସ୍ରେ ମାନେ ଶୁଣିଥିବେ, ମାନେ ଯାହା ବେଲେ ଶୁଣିଛନ୍ତି, ଆମେ ସାଉଣ୍ଡ ଶୁଣିଛନ୍ତି, କିଛି ବି ଶୁଣିଛନ୍ତି, ଏଠି କିଛି ବି ଶୁଭୁନି।
କିଛି ବି ଲାଗୁନି
ନାଇଁ, ଆସିଲା ବେଳକୁ ତ ସେମିତି
ମାନେ କିଛି ବି ଲାଗୁନି ଏଠି।
ସେମିତି, କିଛି ବି ଲାଗୁନି, ନର୍ମାଲ ରହୁଛି ଆଉ।
କିଛି ବି ଆକ୍ଟିଭିଟି ନାହିଁ, ସବୁ ଟୋଟାଲ ନର୍ମାଲ। ମାନେ ଯେତିକି ଆମେ କଥା ଶୁଣିଥିଲେ ଜାଗା ବିଷୟରେ, ମଣ୍ଟୁ ଭାଇ,
ପିଣ୍ଟୁ ଭାଇ ନା ମଣ୍ଟୁ ଭାଇ ଯୋଉ କଥା କହିଲେ ଆମକୁ, ମଣ୍ଟୁ ଭାଇ ସେ ଯୋଉ କଥା କହିଲେ, ମାନେ ଆମେ ଆରେ ମୁଁ ଆସିନଥାନ୍ତି ଭାବୁଥିନି, ମାନେ ଏଭଳିଆ ଜାଗାକୁ ଯିବାନି, ମାନେ ସେ ମାନେ ଖତରନାକ ଡରେଇଲେ।
ଆମେ ଭାବିଥିଲେ ସତରେ ଭାରି ଇଏ ଆଉ।
ଯୋଉ କୁହନ୍ତିନି ନା guys, କଥା ବଡ କାମ ଛୋଟ, ଏଠି ମାନେ ସେଇ ଟାଇପ ର ଲାଗୁଛି। ମାନେ କିଛି ବି ନାହିଁ।
ମିଛ, ମିଛ ଇନଫର୍ମେସନ ଦେଇଦେଲେ।
ଟୋଟାଲ ମାନେ ଜାଗା ବିଷୟରେ ଯେତିକି ଶୁଣିଥିଲେ କିଛି ବି ମାନେ ଟୋଟାଲ ମାନେ କିଛି ବି ଖୁଡଖାଡ ଆସିଲା ଯୋଉ ଆମେ ଯେତେ ଭିଡିଓ ବି କରିଛନ୍ତି କୋଉଠି ନା କୋଉଠି ଖୋଡଖାଡ ଧଡ଼ଧାଡ ମାନେ
ନା,
ଆଉ ଏତେବେଳୁ ଅଲଗା ପ୍ରକାର ହେଇଗଲାଣି।
କିଛି ସାଉଣ୍ଡ ବି ଶୁଭିଛି। ଏଠି କୁକୁର ଭୁକିବା ସାଉଣ୍ଡ ଛଡା ଆଉ କିଛି ଶୁଭୁନି ନାଇଁ କି?
କୁକୁର କେବଳ କୁକୁର ଶିଆଳ
ଇଟା କଣଟେ? ଏଇଟା କଣଟେ?
ଏଟା ପହଁରାଟା କଣଟେ?
ପହଁରାଟା
ଟିପି ବନ୍ଧା ହେଇକି ଅଛି ସାଇଜ
ଏ ରାଜୁ ଭାଇ ଦେଖ, ବୋତଲ ପୁରେଇକି ଗୋଟେ ସାଇଜ କରିଛନ୍ତି ଗାଇସ୍, ଦେଖିପାରୁଥିବେ ଏଇଟା ଅଲଗା ଲେଭେଲରେ।
ମାନେ ମୁଣ୍ଡିଟା ଅଲଗା ହେଇଯିବନି ବୋଲି ରହିବ ପୁରା ସମାନ ହେଇକି
ବୋତଲରେ ପୁରା ରହିଲା।
ବୋତଲ ପୁରେଇକି ତାକୁ କଣ କରୁଛନ୍ତି ନା ନିଆଁରେ ତଲୁରେଇକି ପୁରା ଟାଇଟ ଟାଇଟ ହେଇକି
ହଁ,
ଟାଇଟ୍ ରହିବ।
ରହିବ।
ବଢ଼ିଆ ବୁଦ୍ଧି।
ଯାହା ହଉ, ଠିକ ଅଛି।
ବ୍ୟୁଟିଫୁଲ।
ଏଟାକୁ ଦେଖିଛୁ ନା ସେଇ
ହୁଁ, ଦେଖେଇଛି।
ଏଟା ଦିନ
ଦିନ ବ୍ଲକ ରାତି ବ୍ଲକ ଅଲଗା ୟାର। ତଥାପି ଗ୍ୟାସ୍ ମାନେ ଦେଖେଇବା ନା, ଯୋଉ ଭଳିଆ ମାନେ ଆମେ ଡରେଇଥିଲେ ଆମକୁ, ଯୋଉ ଭଳିଆ କଥା ଆମକୁ କହିଥିଲେ, ଆମେ ସବୁ ମାନେ ସେ ଭିତରେ ଭାବୁଛୁ କାହିଁ ୟାର ଏମିତି କିଛି ଲାଗୁନି।
ତ ଗାଇସ୍, ଆଉ ଗୋଟେ ଜିନିଷ, ଏଇଟା ତ ରହିଲା ଆମର ଯୋଉ ମଶାଣି ପୋଡା ପୋଡି କରନ୍ତି, ତା ସେପଟ ସାଇଡରେ ଅଛି ଆମର ଯୋଉ ମଣ୍ଡପ ଗୁଡା, ମଣ୍ଡପ ଗୁଡା ସେଇ ସାଇଡରେ
ମଣ୍ଡପ।
ଆରେ ସେପଟକୁ ଯିବା, କାଳେ ସାଉଣ୍ଡ ଫାଉଣ୍ଡ ହବ କି ଶୁଣିବା, କାଳେ ଡର, କାଳେ ଡର।
ମାନେ ସେଇ କଥା ତ ମାନେ ଯୋଉମାନେ ଯୋଉ ଲୋକମାନେ
ଚାଲ ଦେଖିବା। ଆଉ କୋଉଠି ଗୋଟେ ବର ଗଛ କହୁଥିଲ ବା, ସେଇ ବର ଗଛ।
ସେଟା ଗଲାବେଳକୁ ଜଷ୍ଟ ଟିକେ ଏଇ ଯୋଉଟା ଜୁମ୍ କରି ଦେଖେଇବ ଦେଖ,
ବର ଗଛଟା ସେପଟ ସାଇଡରେ ଅଛି, ଆମେ ଏଇ ବର ଗଛଟା
ଏଇ ବର ଗଛ ନା?
ଏଇ ବର ଗଛ। ଆମେ ଯିବା, ପାଖକୁ ଯିବା, ଦେଖେଇବା।
ସେଇଟା ବି ଦେଖନ୍ତୁ ଗାଇସ୍, ମାନେ ରାସ୍ତାଟା ବି ଅଛି ଆମର ଏନ୍ଏଚ୍ ଟା,
ଏନ୍ଏଚ୍ ଟା ବି ଅଛି ଟିକେ ଦୂରରେ, ଗାଡ଼ି
ହୁଁ।
ମାନେ ଏଇଟା କେଉଁଝର ଯିବା ଏନ୍ଏଚ୍ ଟା ନା?
ବି ଯାଉଛନ୍ତି।
ହୁଁ।
କେଉଁଝର ଲାଇନ ଏନ୍ଏଚ୍ ଟା।
ଗାଡ଼ି ଯିବା ଆସିବା ଏତେ ବି କାହିଁ କିଛି ନାହିଁ, ଆକ୍ଟିଭ ଜଣା ପଡୁନା।
ଥଣ୍ଡା ପ୍ରବଳ ଧରିଦେଲାଣି ଶୀତ ଦିନେ ବୁଲି ବୁଲି। ବ୍ଲକ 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 ଗାଡ଼ି ଦେଖିପାରୁଥିବେ ଚାରିପଟ ଜଙ୍ଗଲ। ଆରେ ନା ୟାର, ଏଟା କିଛି ନା,
ଏଟା ରାସ୍ତା ପଡ଼ିଛି କେତେ ପର୍ଯ୍ୟନ୍ତ, ଚାଲ ଦେଖିବା ସେ ଆଗ ପର୍ଯ୍ୟନ୍ତ ନା।
ଏଟା କିଛି ନାହିଁ, ଆଉ ଡରୁଛ ଖାଲି, ଏଟା କିଛି ନାହିଁ, ଚାଲ। ଏଟା କିଛି ନାହିଁ, କିଛି ସାଉଣ୍ଡ ଫାଉଣ୍ଡ କିଛି ଏପର୍ଯ୍ୟନ୍ତ ଶୁଭିନି।
ସାଇଡ଼ରେ ତ ସବୁ ମଣ୍ଡପରା ନା।
ଏଇ ଜାଗାଟା ରାଜୁ ଭାଇ କୋଉଠି ମଣ୍ଡପ ଥିଲା ପା?
ସେ ଆଗରେ ଟିକେ ଥିଲା।
ରାତିରେ ଜଣା ପଡୁନି।
ଏଇଟା ଏଇଠି ଏଇଟା ମୁଁ କୋଉଠି ମାରିଛି, ସେପଟକୁ ଗଲେ ଦେଖାବ ସେଇଟା।
କାଇଁ ଏଇଟା
ସେଇଟା ଏଇଠିକି ଆଇ, ସେଇଠିକି ଆସିଲେ ଦେଖାବ।
ହୁଁ, ଭିତରେ
ସେ ରାତିରେ ଜଣା ହିଁ ପଡୁନି। ହଁ ଏ ରାଜୁ ଭାଇ, ଏଇଟା ନାଲି କଲର ଦେଇ ଦେଇଛନ୍ତି ବୋଲି ଜଣା ପଡୁନି ନା?
ଓହୋ,
ମାରିଲ ଲାଇଟଟା। ହଁ, ଦେଖା ହଉଛି ଦେଖୁନା କୋଉ ଭଳିଆ କ୍ୟାମେରା ଭାଇ, ଦେଖନି।
କିନ୍ତୁ ଏଇଟା ନର୍ମାଲି ସେପଟୁ ଜଣା ପଡୁନି।
କିଏ ଗୋଟେ ବସିଛି, ଶାଢୀ ପିନ୍ଧିକି ବସିଲା ଭଳିଆ ଲାଗୁଛି ନା।
ଆରେ ଶାଢୀ ପିନ୍ଧି ନୁହେଁ ବୋକା, ସେଇଟା ସେ ଯୋଉ ହ୍ୱାଇଟ ମାର୍ବଲଟାରେ ଲେଖା ହେଇଛି ନାଁଟା, ସେଇଟା ଧଳା ଧଳା ଦେଖାଯାଉଛି।
ନା, ଗୋଟେ ନାଲି ନାଲି ଲେଖାଯାଉଛି ନା କଲରଟା।
ନାଲି ନାଲି କଲର ଦିଆହେଇଛି।
ନା, ଜାଗାରେ କିଛି ବି ସାଉଣ୍ଡ କିଛି ବି ନାହିଁ।
ନାଇଁ, ଆମକୁ ସେମିତି କିଛି ଫିଲ୍ ହେଇନି।
ଫିଲ୍ ଲାଗୁନି।
ସେମିତି କିଛି ବି ଫିଲ୍ ହେଇନି ଭାଇ। ମାନେ ଯୋଉ ରେଟ୍ରେ ଜାଗା ବିଷୟରେ ଶୁଣିଥିଲୁ, ହେଲେ ଜାଗା ଉପରେ ସ୍ପଟ୍ ଉପରେ ପହଞ୍ଚିକି ଆମେ ସେ ମାନେ ଟୋଟାଲ ସେମିତି କିଛି
ବହୁତ ମିଛ କହୁଛନ୍ତି ୟାର। ଆମକୁ ଡରେଇ ଦେଇଛନ୍ତି।
ମାନେ ଜାଗା ଉପରେ ହଁ।
ମାନେ ଭାବିଛନ୍ତି ଆମେ ବ୍ଲଗ ବନେଇ ପାରିବୁନି ଏ ଜାଗାରେ। ଭାଇ, ଖତରନାକ ଖତରନାକ ପ୍ଲେସ୍ରୁ ଆମେ ବନେଇକି ଆସୁଛୁ ଭିଡ଼ିଓ ଇଏ।
ତ ଗାଇସ୍, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ, ଯୋଉ ପ୍ଲେସ୍ ବି ଯୋଉ ଭାଇମାନେ ବି ଆମକୁ ରେଫର କରୁଛନ୍ତି, ସେମିତି କିଛି ମାନେ ନେଗେଟିଭ ପ୍ଲେସ୍ ବିଷୟରେ କୁହନ୍ତୁନି। ଯୋଉଠି କିଛି ରିଏଲରେ ସବୁ ମାନେ ଭୂତି ଆକ୍ଟିଭିଟି ହଉଥିବ, ସେଇ ଜାଗାକୁ କୁହନ୍ତୁ। ଯୋଉ ଜାଗାରେ ବି ମାନେ ଲୋକ ଯିବାକୁ ଡରୁଛନ୍ତି, ଆମେ ଯାଇକି ସେ ଜାଗାରେ ଯାଇକି ପହଞ୍ଚିକି ମାନେ କ'ଣ ହଉଛି କ'ଣ ନାହିଁ, ଆମେ ରିଏଲ ଜିନିଷଟା ଦେଖିବାକୁ ଇଏ ଚେଷ୍ଟା କରିବୁ। ଆମର ଫେକ୍ ପୁରେଇବାର ନାହିଁ କି ଫେକ୍ ଆମେ ଫେକ୍ ବନେଇ ମାନେ ଭିଡ଼ିଓ ବନେଇବାର ଆମର କୌଣସି ବି ଇଣ୍ଟେନସନ୍ ନାହିଁ। ଆମେ ରିଏଲ କଥା ଯୋଉଟା କି ମାନେ କ୍ୟାମେରାରେ କହିଦେବା, ଆମ ସାଙ୍ଗରେ ମାନେ ରିଏଲରେ ଘଟିବ, ଆମେ ସେଇଟା ଦେଖାଉଛୁ।
ବ୍ଲର୍ ହେଇଯାଉଛି।
ତ ଠିକ୍ ଅଛି। ତ ଭାଇମାନେ ଯୋଉ ପ୍ଲେସ୍ ବି କହୁଛନ୍ତି, ମାନେ ରେଫର କରୁଛନ୍ତି, ଯୋଉ ପ୍ଲେସ୍ ବି ଆମକୁ ମାନେ କମେଣ୍ଟରେ କହୁଛନ୍ତି କି ଯୋଉ କରୁଛନ୍ତି, ଟିକେ ମାନେ ରିଏଲିଷ୍ଟିକ୍ ପ୍ଲେସ୍ ବିଷୟରେ କୁହନ୍ତୁ ନା କ'ଣ ରାଜୁ ଭାଇ? ତ ସେମିତି ହେଲେ ଆମେ ତ ଆସିକି ପହଞ୍ଚୁଛୁ ଏତେ ଟଙ୍କା କରେ ଆପଣମାନଙ୍କ ପାଇଁ। ଆପଣ ଯୋଉ ଜାଗା କହୁଛନ୍ତି, ସେ ଜାଗାରେ କିଛି ପାରାନର୍ମାଲ ଆକ୍ଟିଭିଟି ହିଁ ନାହିଁ।
କ୍ୟାମେରା।
ହଁ ଭାଇ, ହଁ ଭାଇ।
ଦେଖ।
ମଣ୍ଡ ବୁଡ଼।
ମୁଣ୍ଡ ପୁରା ଦେଖ, ଭୟାନକ ଦେଖାଯାଉନି? ପୁରା ଜଙ୍ଗଲ ମଝିରେ ପୁରା ଦେଖ।
ସ୍ମେଲ୍ ହଉଛି ରାଜୁ ଭାଇ, ପଚା ପଚାଳିଆ ପଚାଳିଆ।
ଆରେ, ଶ୍ମଶାନକି ଆଇଲେ ଏଇ ସ୍ମେଲ୍ ହୁଏ ୟାର। ଭାଲୁ ଆଇଲା ୟାର। ଭାଲୁ ଡର, ଭାଲୁ ବି ଭାଇ ବାହାରନ୍ତି।
ଜାନୁଆର ଯଦି ହାବୁଡ଼ରେ ପଡ଼ିଗଲେ ଭାରି ହଇରାଣ।
ଏ ଭାଇ, ସେ ଭାଲୁ ଫାଲୁ କଥା କହନା। ଭୂତକୁ ଯେତିକି ମୋର ଡର ନୁହେଁ, ସେ ଭାଲୁ
ଭୂତ
ମୋର ଭାଲୁ ଡର, କିନ୍ତୁ ଭାଲୁ ମାନେ ଆଇଲେ
ଫାଲୁ ବହୁତ ଡର।
ଭାଲୁଗୁରା ଭାଇ ମାନେ ଆଇଁଷା ଗନ୍ଧେଇବେ ଭାଲୁଗୁରା।
ସ୍ମେଲଟା ହୁଏ, ସେଇଭଳିଆ ସ୍ମେଲଟା ହୁଏ। ଆଇଁଷିଣିଆ ଗନ୍ଧଟା ହବ ବା।
ଭାଲୁରା ଆସିଲେ ଆଇଁଷିଆରା ଗନ୍ଧେଇବେ ନା କି?
ହଁ, ଆଇଁଷା ଗନ୍ଧେଇବେ।
ଆଇଁଷା ଗନ୍ଧଟା ହବ।
ଠିକ ଠିକ।
ଗାଇସ୍, ଆପଣମାନେ ଦେଖିପାରୁଥିବେ, ମଣ୍ଡପ ଫଣ୍ଡପ ସବୁ ଦେଖିପାରୁଥିବେ। ଆମେ ଭିତରକୁ ଯାଇପାରୁନୁ, କାହିଁକିନା ଆପଣମାନେ ଦେଖନ୍ତୁ, ରାସ୍ତା ହିଁ ନାହିଁ ଯିବାକୁ। ମାନେ ଦେଖନ୍ତୁ, ଆ ଉପରେ ଚଢ଼ିକି ଯିବୁ ପୁରା।
କିଛି ବି ସାଉଣ୍ଡ ବି ନାହିଁ।
କିଛି ନାହିଁ।
କିଛି ବି ସାଉଣ୍ଡ ନା, ମାନେ ଟୋଟାଲ ମାନେ ଯୋଉ ମାନେ ଖଡ଼ଖାଡ଼, ମାନେ ସ୍ପେଶାଲି ଆମେ ଯୋଉ
ଏତେ ଜାଗାରେ ମଶାଣି ବୁଲିଲେ, କିନ୍ତୁ ଏ ଜାଗାରେ କିନ୍ତୁ ଏମିତି କିଛି ନାହିଁ।
କିଛି ବି ନାହିଁ ଏଠି, କିଛି ବି ଫିଲ୍ ହଉନି।
ଫିଲ୍ ନାହିଁ, ଫିଲ୍ ହେଉନି ବା।
ଠିକ ଅଛି, ଆଗକୁ ଯିବା, ଦେଖିବା କ'ଣ ହଉଛି।
ସେପଟେ ବୁଲି ଆସିବା କି?
ହଁ, ଟିକେ ଆସି ଆସି ଗୋଟେ ପୋଖରୀଟେ ଥିଲା, ଦେଖେଇବା।
ବାଟ ଅଛି। ପୋଖରୀ ଅଛି ବା ସେପଟେ।
ଏଠି ବି ମଣ୍ଡପ ଅଛି, ଜୁମ୍ କରି ଦେଖେଇ ଦିଅ। ଏଠି ବି ମଣ୍ଡପ ଅଛି।
ହଁ, ଏଠି ବି ମଣ୍ଡପ।
ନା, ଲୋକେସନଟା ହେଇଛି ବି ଭୟାନକ। ଲୋକେସନଟା ହେଇଛି ଭୟାନକ, ଲୋକେସନଟା ଖରାପ ହେଇନି।
ରିଡ୍ ବି ଆସୁନି।
ରିଡ୍ ଆସିବନି ୟାର। ଆମେ ଫେକ୍ ଫେକ୍ ଜାଗାକୁ ଆସିଯାଇଛନ୍ତି, ଆମକୁ ଫେକ୍ ଜାଗାକୁ ଡକେଇ ଦେଇଛନ୍ତି।
କିଛି ସେମିତି କିଛି ବି ହଉନି।
କିଛି ନାହିଁ। ତଥାପି ଗାଇସ୍, ଯିବା ସେ ଯୋଉ ଆମେ କହିଥିଲେ ପୋଖରୀଟା।
ସେପଟ ହଁ ଯିବା, ସେପଟେ ଗୋଟେ ପୋଖରୀ ବି ଅଛି। ଦିନ ବେଳା ବ୍ଲକରେ ବି ସେ ପୋଖରୀଟାକୁ ରାଜୁ ଭାଇ ଯାଇଥିଲେ ନା? ରାଜୁ ଭାଇ ଯାଇକି ଦେଖେଇଥିଲେ। ରାଜୁ ଭାଇ, ଏଇଟା ପୋଖରୀଟା ମାନେ କଣ ପାଣି ଅଛି ନା ଅଧା ଅଧି ତଡ଼ା ହେଇଛି?
ହଁ, ଅଳ୍ପ ଟିକେ ପାଣି,
ପାଣି ପୋଖରୀଟା ଥିବ, ଯାହାହେଲେ ପାଣି ଥିବ ଆଉ।
ପାଣି ଅଛି।
ଅଳ୍ପ ଅଳ୍ପ।
ଏଇ ଯୋଉ ମଣ୍ଡପ ଗୁଡା କିନ୍ତୁ ମାନେ ଛଡା ଛଡା ହେଇକି ହେଇଛି ନାଇଁ?
ସେ ଦେଖାଯାଉ ତ?
ହଁ ଭାଇ। ଦେଖେଇଛି ସବୁ। ମଝିରେ ମଝିରେ ବ୍ଲର୍ ହେଇଯାଉଛି, କିଛି ଦେଖା ହଉନି।
ହଁ, ଟିକେ ଇଏରେ ଯିବାକୁ ବାଟ ଏଇଟା ଏଇ ବୁଲିକି ଯିବା ନା ଏଇପଟେ ଯିବା?
ଆଉ ଟଚ୍ କରିବାକୁ ପଡୁଛି ବା। ଏଇ ଆଗଟା ଯାଇକି ବା।
ପୋଖରୀଟା ରାଜୁ ଭାଇ କୋଉଟା?
ଏଇଟା ପୋଖରୀଟା,
ଏଇ ଉପରଟା।
ଏଇଟା ନା?
ଏଇଟା ପ୍ଲେସଟା ଦେଖନ୍ତୁ ଗାଇସ୍, ଦେଖନ୍ତୁ ଆମେ କୋଉ ଭଳିଆ ମାନେ ଅଣ୍ଟ ବୁଦା ଯାଉଛୁ। ସାପ ମାପଙ୍କୁ ବି ଡର ଗାଇସ୍, ଭୂତଙ୍କୁ ତ ଡର ଯେତିକି ମାନେ ଅଳ୍ପ, କିନ୍ତୁ ଏଇ ଯୋଉ ସାପ ମାପଙ୍କୁ ଟିକେ ଡର।
ମାନେ ଭୂତ ତ ଆମେ ଆସୁଛନ୍ତି ସେଇ ଭୂତ ଭିଡ଼ିଓ ହିଁ କରିବା ପାଇଁ। ତ ଭୂତଙ୍କୁ ଛାଡ଼ନ୍ତୁ, ଭୂତଙ୍କୁ ଯୋଉ ଡର ନୁହେଁ ଗ୍ୟାସ୍ ଏଟା କିନ୍ତୁ ମାନେ କଣ କହିଲେ, କହିବାକୁ ଗଲେ ଏଟା ଟୋଟାଲ ଗୋଟେ ଭାଲୁ ଏରିଆ।
କେଉଁଝର ଲାଇନ୍ ନା?
କେଉଁଝର ମାନେ ପାହାଡ଼ିଆ ପାହାଡ଼ିଆ ଜଙ୍ଗଲୀ ଏରିଆ। ତ ଏଠି ଭୂତ ଭୟ ଯେତିକି ନାହିଁ, ଏଠି ଭାଲୁ ଭୟ ସେତିକି। ତ ରାତି ଅଲମୋଷ୍ଟ ଆପଣ ଦେଖୁଛନ୍ତି ଆସିକି ଗୋଟେ ପାଖାପାଖି, 2ଟା ପାଖାପାଖି ହେଲାଣି।
ଆଡ଼େ କୁଆଡ଼େ ଭାଇ?
ଏଇପଟେ ଯାଇଥିଲେ, ଆରେ ଏଇପଟେ ଯାଇକି ଦେଖେ ତ ଏଇପଟେ ଯିବା ଗାଇସ୍।
ପୋଖରୀଟା ଯାଇକି ହାଡ଼େ।
ଏଇପଟେ ଆସ, ଏଇପଟେ ଆସ, ଏଇପଟେ ଆସ, ଏଇପଟେ ଆସ।
କୋଉଠି?
ତାରଟା
ଇସ।
ଗୋଡ଼ରେ ଗୁରେଇ ହେଇଗଲା।
ଏଇଠି ଗଲେ ଦେଖାଯିବ।
ଏ ପୋଖରୀ କାଇଁ?
ଏଇଟା ତ ପୋଖରୀଟା, ଏଇଟା।
ପୋଖରୀଟା ଯାଇକି ଆଗରେ। ଏଇଟା।
ଏଇଟା ପୋଖରୀଟା, ଏଇଟା।
ଓ, ଏଇ ତ ଏଇ ପାଣି ବି ଅଛି।
ଗଡ଼ିଆଟେ ଭଳିଆ ଆଉ।
ସେ ରାଜୁ ଭାଇ, କୁଆଡ଼େ ଗୋଟେ ବାଟ ପଡ଼ିଛି ନା?
ଜିତେନ, ଗୋଟେ କଥା ଜାଣିଛ? ସେ ମଣ୍ଟୁ ଭାଇ କହିଥିଲେ ପୋଖରୀରେ ବି କିଛି ବି ସାଉଣ୍ଡ ବାହାରେ ଏମିତିକି ଏପଟେ ଲୋକ।
କ'ଣ ହେଲା ସାଉଣ୍ଡ?
ନା, ସେମିତି କିଛି ନାହିଁ। ଏପଟେ ଲୋକ ବି ଝାଡ଼ା ଆସନ୍ତି ବି ଲୋକମାନେ 8ଟା 9ଟା ବେଳେ ଆସୁଛନ୍ତି ଝାଡ଼ା, କାଲି ଡରେଇଛି ସେ ଏଇ ପୋଖରୀ ପାଖରେ, ଏଇ ପ୍ଲେସରେ।
ଛଳ ଛଳ ଭଳିଆ।
ମାନେ କଥା ଶୁଣା ହେଇ ଡରେଇଛି ବୋଲିକି ଯେମିତି କୁହନ୍ତି କି ମାନେ ପୋଖରୀ ଯେମିତି ଓଥରା ପଡେନି କି ଡୁମଡାମ ନା କି, ସେମିତି ପଡିଛି।
ଯିବା, ଭିତରକୁ ଯିବା, ଦେଖିବା।
ଚାଲ ଚାଲ।
ଗଡ଼ିଆଟା ଦେଖାଯାଉଛି?
ଦେଖାଉଛି ତ।
ରାଜା, ଆଉ ଟିକେ ମାନେ ଫୋର୍ସିଂଟାକୁ ଇଏ କର।
ଜୁମ୍ ଆଉଟ୍ କର।
ଜୁମ୍ ଆଉଟ୍ କର।
ଜୁମ୍ ଆଉଟ୍ କର।
ସେତିକି ଲାଷ୍ଟ।
ଦଉନା, ଦିଅ ଟର୍ଚଟା ଦିଅ। ନା, ସେଇଟା କଣ ହେଲା, ଫୋର୍ସିଂ ହେଇଯାଉଛି। ଏଇଟାକୁ ଦେଖ, ଦେଖାଯାଉଛି ନା ସେ ପୋଖରୀଟା?
କିଛି ବି ନାହିଁ, ପାଣି ଆଉ।
ହୁଁ?
ଖାଲି ପାଣି।
ଖାଲି ପାଣି ବା। ପାଖକୁ ଟିକେ ଯାଇ ଦେଖେଇବା ଟିକେ ଏଇଠି। ମାଛ ମାରି ହେଉଛନ୍ତି, ଦେଖାଯାଉଛି। ସେ ଏଇଠିକି ଆସିକି ଦେଖା।
ଶିବ ବାବୁ, ଏଇଠିକି ଆସନ୍ତୁ, ଦେଖାନ୍ତୁ ଟିକେ ପାଣିଟା। ଖାଲି ପାଣି ତ।
ସେ କହୁଛି ଏଇ ପୋଖରୀଟାରେ ସେମାନେ କହୁଥିଲେ ଯେ ପୋଖରୀ କତିରେ ଭୟାନକ ମାନେ ସାଉଣ୍ଡ ଶୁଣିବାରେ ଲୋକମାନେ ଇଏ ଦେଖି ଶୁଣୁଛନ୍ତି।
ପୁରା ନୀରବ।
କାହିଁ ଆମେ ଏତେବେଳେ ପର୍ଯ୍ୟନ୍ତ ଆଇଲେଣି, ତଥାପି ହେଇଗଲାଣି। ଟାଇମ୍ କେତେ ହେଇଯିବନି?
ଟାଇମ୍ ଆମେ ତଥାପି ଆସିଲେଣି ମେ ବି ଘଣ୍ଟେ ପାଖାପାଖି ହେଇଗଲାଣି।
ଗୁଗଲ ଟାଇମଟା ଟିକେ ଦେଖିଦିଅ। 2ଟା ବାଜିଗଲାଣି ନା କେତେଟା?
ଏଠିକି ଆସିକି ପହଞ୍ଚିଲେଣି।
1:41 ହେଲାଣି।
2ଟା ପାଖାପାଖି। ଥାଉ, କାହିଁ ଟାଇମ୍ ଦେଖେଇବୁ।
ରାଜୁ ଭାଇ, ଗୋଟେ କାମ କରିବା, ଯିବା ସେ ବରଗଛଟା ପାଖକୁ।
ଚାଲ।
ବରଗଛଟା
କିଛି ବି ଫିଲ୍ ନାହିଁ, କିଛି ବି ହଉନି।
ସେମିତି କିଛି ଲାଗୁନି।
ଯେମିତି ଲୋକ କହୁଥିଲେ ସେ ଜାଗାରେ ମାନେ କିଛି ଇଏ ହଉଛି ବୋଲିକି, ସେମିତି କିଛି ବି ଫିଲ୍ ହଉନି।
ହଁ, ଜହ୍ନ ପଡ଼ିଛି। ମୁନାକୁ ଏ ଜାଗାରେ ଛାଡ଼ିଦିଅ, ସେ ଏକା ଶୋଇ ପଡ଼ିବ ଏଇଠି।
ମୁନା ଆମର ବହୁତ ମାନେ ସାହସିଆ ଅଛି।
ତା ପେଣ୍ଟ ଦେଖୁନୁ, ଗଳି ପଡ଼ିଲାଣି। ଦେଖୁନୁ ଭାଇ, ତା ପେଣ୍ଟ ଗଳିବା, ଟିକେ ବାଗେଇ ଧର ଭାଇ।
ମୁନା ପ୍ରବଳ ଡରୁଆ ହେଲା।
ମୁନାର ପେଣ୍ଟ ଗଳିଗଲାଣି ସତରେ। ନା, ଜାଗାରେ କିଛି ନାହିଁ।
କିଛି ନାହିଁ।
କିଛି ବି ସେମିତି ଫିଲ୍ ହଉନି କି ଜଣା ବି ପଡୁନି।
ଏଟା କାଟିଦେବୁ ହେଲା।
କୋଉଟା କାଟିଦେବୁ?
ଏଟା କାଟିଦେବୁ, ଲାଇଟ୍ ଧରିକି ମୁଁ ଆଗରେ ପଳେଇ ଆଇଛି। ପଛକୁ ରହିବା କଥା, ମୁଁ ଆଗକୁ ପଳେଇ ଆଇଛି। Return gift.
Return gift.
Return gift.
Return gift. ଓ ଭାଇ, ନା, ଏ ଜାଗାରେ କିଛି ବି ଫିଲ୍ ନାହିଁ।
ସେମିତି କିଛି ଫିଲ୍ ହେଇନି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ କିଛି ବି ନାହିଁ।
ଆମେ ତ ପୁଣି ତଥାପି ଘଣ୍ଟାଏ ପାଖାପାଖି ଏଠି ଆମେ ଟାଇମ୍ ଏଠି ବିତେଇଲେଣି, ଏପର୍ଯ୍ୟନ୍ତ ବି କିଛି ସାଉଣ୍ଡ, କିଛି ବି ସାଉଣ୍ଡ ଆସୁନି। ସେଇଟା ବାଟ ଆମେ ଏଟା ବି ଯିବା, ଏଇ ଗଛ କତିକି, ଗଛ କତିକି ଯିବା।
ମାଡ଼ି ଯାଉଛ ସବୁ ପୁରା, ଆସ୍ତେ ଆସ୍ତେ ଚାଲୁନା।
ସେମିତି କିଛି ଲାଗୁନି।
ଏଇଟା କ'ଣ ହେଲା?
ଚଢ଼େଇ।
ବେଙ୍ଗ।
ଚଢ଼େଇ ଚଢ଼େଇ।
ଏଠି ଚଢ଼େଇ।
ସେ ଘାରଙ୍ଗୁଣି କଣଟା ହେଲା?
ଗୋଟେ ମାନେ ପଙ୍ଗ ହେଲାଣି ସାଉଣ୍ଡ।
ଏଇ।
ବାଣ।
ଏଇ ଯୋଉ ଗାଡ଼ି ଫାଡ଼ି ଯାଉଛି।
ଗାଡ଼ି ଫାଡ଼ି ଆସୁଛି ସେ ସାଉଣ୍ଡଟା। ସେମିତି କିଛି ନୁହେଁ ୟାର।
ଆରେ ଭାଇ, ସେମିତି କିଛି ନାହିଁ, ମତେ ସେ ଭାଲୁ ଫାଲୁ ଡର।
ନା, ଭାଲୁ ଫାଲୁ।
ହଁ, ସେଇ ହେଲା କଥା।
ଭାଇ ଆସିବେ ମାନେ ତାର ସ୍ମେଲଟା ଅଲଗା ଦେଖା ଜଣା ପଡିଯିବ।
କହୁଥିଲୁ ଆଇଁଷିଆ ଭଳିଆ।
ଆଇଁଷିଆ ସୁନା ଆଇଁଷିଆ ଲାଗିଯିବ ସ୍ମେଲଟା।
ଯାଇ ଯିବା, ତଥାପି ଭିତରକୁ ଯିବା।
ମୁନାର ଭାଲୁ ଫାଲୁଙ୍କ ଉପରେ ବହୁତ ଅଭିଜ୍ଞତା ଅଛି। କଣ ପାଇଁ କହିଲେ, କଣ ପାଇଁ କହିଲେ ଗାଇସ୍, ମାନେ ମୁନା ତା ମାମୁଁ ଘର ଭାଲୁ ଏରିଆରେ।
ତାର knowledge ଅଛି। କୋଉଠି ତା ମାମୁଁ ଘର?
ଆମର ସେପଟ
ଶିବ ଶିବ ଗୋରୁ ମୁଣ୍ଡ।
ଗୋରୁ ହାଡ଼।
ଓ ଭାଇ, ହଉ ଚାଲ।
ହାଡ଼ ବି ପ୍ରତି ଗୋରୁ ହାଡ଼ ଟିକେ ଦେଖିକି ଆସିବ।
ବରଗଛ କତିକି ଯିବା।
ବର ଗଛ ଯାଉଛନ୍ତି ପା।
ବର ଗଛ ପାଇଁ।
ଏଟା ବଡ ଗ୍ରାଉଣ୍ଡଟା ନା?
ବଡ ଗ୍ରାଉଣ୍ଡଟା ଅଛି। ମଶାଣିଟା ଆମର ଦେଖନ୍ତୁ ଭାଇ, ଏଇ ସାଇଡରେ ଅଛି, ଏଇ ସାଇଡରେ ମଣ୍ଡପ ଗୁଡା ବି ଏଇ ସାଇଡରେ।
ଏ ମଶାଣିଟା ଭେଟି।
ଏଇ ଯୋଉ
ଚଢେଇ ୟାର, ସେମିତି କିଛି ନାହିଁ।
ଚଢେଇ ସାଉଣ୍ଡ କିଛି ନାହିଁ।
ସେମିତି କିଛି ଶୁଭୁନି। ସେମିତି ଯୋଉଟା ଭାବନା।
ଏତେବେଳୁ ଆମର ଗାଣ୍ଡି ଫାଟିକି ଅନ୍ଧାର ହେଇସାରନ୍ତାନି, ଏତେବେଳୁ ଯାଆନ୍ତାନି ସେମିତି କିଛି।
ଦେଖିଛ ନା, ଆମେ ଯାଇଥିଲେ ଯୋଉ ଆମର ଏଟା କି ପ୍ଲେସ୍ ଯାଇଥିଲେ ଏବେ, କଡମା ମୋ ଶ୍ୱଶୁର ଯୋଉ ଯାଇଥିଲୁ, ସେଠି ଯାଇଥିଲେ ଯୋଉ ସେଠି କୋଉଭଳିଆ କଲା କନି, ସେଠି ରଖେଇଦେଲା।
ହଁ। ତ ରଖେଇଦେଲା। ନା ବା।
ଆପଣ ଚିନ୍ତା କରୁନି, ଏଠି କାଇଁ ଏମିତି ଟିକେ ବି sound
ସେ ଭାଇ ଯିଏ ଆସିଥିଲେ ସେ କହିବାକୁ, ସିଏ ଭାଇ ସେଦିନ ଡରିକି ପୁରା ପଳେଇଲେ।
ଫାଟିଗଲା ଭାଇ, ସିଏ ମୁତିକି ଭାଇ ଛନିଆ, ଆଉ ତୁ କହୁଛୁ।
ଗାଈ ବର ଗଛଟାକୁ ଦେଖନ୍ତୁ।
ଆଉ
ଏଇ ଗଛଟା ବା।
ବର ଗଛ।
ଏଟା ବର ଗଛ ନୁହେଁ ବେ, ଏଟା ଓସ୍ତ ଗଛ।
ଏଇ ଗଛଟା।
ଏଇଟା ନା?
ଏଇ ଗଛଟା।
ଏଇଟା ହଲୁଛି, ଏଟା ପବନ ତ ହଲିବ ପତର।
ଉପରକୁ ଟିକେ ଦେଖା।
ଗଛଟା ମସ୍ତ ହେଇଛି।
ଏଇ ଗଛଟା କହୁଥିଲେ ଟୋଟାଲ ଶୋଇଦବ।
ଗଛକୁ ସେ ଜହ୍ନ ଦେଖୁଛୁ ନା ଭାଇ?
ଶିବ।
ଆଁ?
ଏଇ ଗଛ ଟୋଟାଲ ଶୋଇଦବ। ସେ ଭାଇ ମଣ୍ଟୁ ଭାଇ କହୁଥିଲେ ଏଇ ଗଛ ଟୋଟାଲ ଶୋଇଦବ।
ଶୋଇଦବ।
ଆମେ ଆସିକି ଠିକ 2ଟା ହେଲାଣି, ଏପର୍ଯ୍ୟନ୍ତ ଏଠି ମାନେ ଇଏ କରୁଛୁ, ଏପର୍ଯ୍ୟନ୍ତ ସାଉଣ୍ଡ କିଛି ନାହିଁ। ମାନେ କହିଲା ଶୋଇବା ଦୂରର କଥା, ଆମକୁ ଟିକେ ଖଡ଼ ଧାଡ଼ କିଛି ବି ସାଉଣ୍ଡ ନାହିଁ।
ନା ବା।
ଏ କଣ?
କିଛି ବି ମାନେ ଯୋଉ ଆଶା ନେଇକି ପ୍ଲେସ୍ ଉପରକୁ ଆମେ ଆସିଥିଲେ, ସେ ଆଶା ଆମର ମାନେ ଆଶାରେ ହିଁ ରହିଗଲା।
ଆଶା ରହିଗଲା।
ଠିକ ଅଛି ଗାଇସ୍, କିଛି କଥା ନାହିଁ ସେମିତି।
ଜାଗାରେ କିଛି ନାହିଁ।
ସବୁ ଜାଗାରେ ତ କିଛି ସେମିତି କିଛି ଆକ୍ଟିଭିଟି ହବ ବୋଲି ସେମିତି କିଛି ମାନେ ହିଁ ନାହିଁ। ତ କୋଉ ଜାଗାରେ ଥିବେ, କୋଉ ଜାଗାରେ ନାହାନ୍ତି, ତ ସେମିତି କିଛି ବି ନାହିଁ। ଆମେ ଆମ ପ୍ରୟାସ ଜାରି ରଖିଛୁ ବ୍ଲଗ ମାଧ୍ୟମରେ।
ମଦ ପିଇଛି।
ହଁ, ମଦ ଭାଇ ସବୁ ଆମେ କିନ୍ତୁ ଯୋଉ ପ୍ଲେସକୁ ଯାଉଛନ୍ତି, କିନ୍ତୁ ସେଠି ସବୁ ମାନେ ଚାରିଆଡେ ମଦୁଆଙ୍କ ଆଡ୍ଡା। ଏଇଟା କିନ୍ତୁ ଗୋଟେ ଜିନିଷ ଅଛି। କାରଣ ଦେଖ, ମଦୁଆ ମାନେ ସଦାବେଳେ ନିଛାଟିଆ ପ୍ଲେସ୍ ଖୋଜନ୍ତି। ଆଉ ମଶାଣି ଠାରୁ ନିଛାଟିଆ ପ୍ଲେସ୍ ଆଉ କୋଉଠି ନାହିଁ ନା କି?
ଗାଇସ୍, ଦେଖିଲେ ସେ ଗଛ ଦେଖିଲେ, ଆମେ ସେ ଗଛ ମୂଳରେ ଏବେ ମାନେ ପହଞ୍ଚିଛୁ, ତଥାପି ଆମକୁ କିଛି ସାଉଣ୍ଡ କିଛି ବି ଶୁଭୁନି ଏ ଏରିଆରେ।
କିଛି ବି ନାହିଁ।
ମାନେ ତଳଗଡ଼ ମାନେ ଶୁଣିଲେ ଲୋକ କୁହନ୍ତି ଡରନ୍ତି।
ତଳଗଡ଼ ନାଁ ବି ବହୁତ ଅଛି।
ମାନେ ମଶାନ ତଳଗଡ଼ ମଶାନ ନାଁ ଶୁଣିଲେ ମାନେ ଲୋକ ଡରନ୍ତି।
ତଳଗଡ଼।
ଆମେ ସେ ପ୍ଲେସରେ ଆସିକି ପହଞ୍ଚିଛୁ ଏ ଜାଗାରେ।
ପହଞ୍ଚିଛୁ।
ମାନେ ଗଛ ଭୟାନକ ଥିଲା, ଏ ଗଛ ପାଖରେ ବି ଆମେ ବସିଛୁ, ଛିଡ଼ା ହେଇଛୁ, କହିଲା କିଛି ବି ସାଉଣ୍ଡ ଶୁଭୁନି।
ରୁହ ଟିକେ, ତାଳି ମାରିଲା ଭଳିଆ ଲାଗିଲାନି?
ହାତ ତାଳି କିଏ ମାରିବ?
କିଛି ନାହିଁ, ଏଠି କିଛି ବି ସାଉଣ୍ଡ ଶୁଭୁନି।
ଆମର ଡର କୋଉରା କନି, ଜାନୁଆରଙ୍କୁ, କାଳେ ସାପ ପଳେଇ ଆସିବ ଯଦି।
ନା ଭାଲୁ ଟିକେ ଗାଇସ୍, ଟିକେ ଭାଲୁ ମାନଙ୍କୁ ଟିକେ ଡର
ଏଇଟା ମାନେ କଣ କହିଲେ ଗାଇସ୍, ଭାଲୁ ଏରିଆ ନା କି? ଭାଲୁ ଫାଲୁ।
କିଛି ବି ନାହିଁ।
ସେମିତି କିଛି ଶୁଭୁନି। ମିଟରଟା ବାହାର କରିନି, ଗଛ ଦେଖାନି ଟିକେ।
ଗଛ ନେଇ ଥୋଉନି, ଗଛ ମୂଳରେ।
ଥୋଉନି।
ଗଛ ମୂଳରେ ନେଇକି ନବା।
ନଗେଇ ଟିକେ ପଳାସିଲେ ଯିବୁ ଟିକେ। ତଳକୁ ରଖ, ତଳେ।
ତଳେ ଥୋଇ ଦଉନୁ।
ଏତିକି କଣ ତତେ ଇଏ କରାହଉଛି? ତାଇ ଦେଖନ୍ତୁ।
ଲାଇଟଟା ହଟା, ଲାଇଟଟା ହଟା, ଦେଖା କିଛି ବି ରିଡ୍ ନାହିଁ।
କିଛି ବି ରିଡିଂ ନାହିଁ, ମିଟରରେ କିଛି ବି ରିଡିଂ ଆସୁନି।
ଛାଡ଼ନ୍ତୁ ଗାଇସ୍।
ସବୁ ଏରା
ତ ଇଏ କରିବା ତ ଆପଣ ତ ପ୍ଲେସ୍ ତ ଦେଖିଲେ କଣ କେମିତି, ଯେମିତି ଆମେ ଆଶା କରିଥିଲି ଭିଡ଼ିଓଟା ହବ ବୋଲି, ସେମିତି ହେଲାନି।
ସେମିତି ହେଲା।
ତ କିଛି ତ ନାହିଁ ଆଉ।
କିଛି ତ ନାହିଁ ଆଉ।
ଭିଡ଼ିଓକୁ ଏଣ୍ଡ କରିବା, ରାତି ହେଲାଣି।
end କରିବା।
ଆଉ ଏତିକି କିନ୍ତୁ ଆପଣଙ୍କୁ ସବୁ ଭିଡ଼ିଓରେ ବି କହୁଛୁ, ଆପଣମାନଙ୍କ ସପୋର୍ଟ ଦରକାର।
ବାସ୍, ଆପଣଙ୍କୁ କହୁଛୁ।
ଆପଣମାନଙ୍କ support।
ଏତେ ଟାଇମ୍ ବେ ଟାଇମ୍ରେ ରିସ୍କରେ ରାତିରେ ଶୋଇବା କଥା, ଶୀତ ଟାଇମ୍।
ମାନେ ଶୋଇବା କଥା ଛାଡ଼, ଜଙ୍ଗଲ ମାନେ ବୁଦାଟା କୋଉ ଭଳିଆ ଦେଖେ ଖାଲି, ମାନେ ଟୋଟାଲ ଆମେ ତା ଉପରେ ଚଢି ଯାଇଥିଲେ ଯୋଉ ସାପ ମାପ ବି ଚଢି
ଜଙ୍ଗଲ ବୁଦା
ସବୁ ଜଙ୍ଗଲ।
ଯାଆନ୍ତି, କିଛି ବି ହେଇପାରେ ରାତିରେ ଆମର ସାଙ୍ଗରେ।
ସାପ ଫାପକୁ ତ ଭୟ ନାହିଁ। ଏ ମାନେ ସାପ ତ ଛାଡ଼ନ୍ତୁ, ମାନଲ ଜିନିଷ ଯୋଉଠି ବଣ ବୁଦା ଅଛି ସେଠି ବାହାରିବ ହିଁ ବାହାରିବ। କିନ୍ତୁ ଏଇ ଯୋଉ ଜଙ୍ଗଲୀ ଜାନୁଆର ଯେମିତିକି ବାଘ ଭାଲୁ, ତ ତାଙ୍କ ଡର ଅଧିକ।
ଭାଲୁ, ବାଘ ନୁହେଁ, ଭାଲୁ ଟିକେ ଡର। ଆଉ ନହେଲେ ବାଘ କଣ ଅଛନ୍ତି, ଭାଲୁ ଭେଟ, ଭାଲୁ ଡର। କାରଣ ଭାଲୁ ମାନେ ଆସନ୍ତି ଶୀତରେ।
ଚିଲେଇଲା କିଏ ଗୋଟେ? ଚିଲଉଛି ପଛରୁ କିଏ?
ସେଟା କୁକୁର।
ଏଟା ଯୋଉ ଇଏ ସାଉଣ୍ଡ ହଉଛି, ଯୋଉ ପେଚା ବୋବିଲା ଭଳି।
ଛାଡ଼ନ୍ତୁ ଗାଇସ୍, ସେଟା ସେ ସାଉଣ୍ଡ ସେମିତି ବ୍ୟାକଗ୍ରାଉଣ୍ଡ ହଉଥିବ। ଫାଇନାଲି କହିବାକୁ ଗଲେ ମୋଟାମୋଟି ହିସାବରେ ଆମର ଏଠି କିଛି ବି ଫିଲ୍ ହେଲାନି।
କିଛି feel ନାହିଁ।
ଆମେ ଯୋଉଠି ନା ଯୋଉଠି ଯାଇଛନ୍ତି, କିଛି ନା କିଛି ଆକ୍ଟିଭିଟି ହେଇଛି, କିନ୍ତୁ ଏ ଜାଗା ଉପରେ ଆମ ସାଙ୍ଗରେ କିଛି ବି ସେମିତି କିଛି ହେଲାନି। ତ ଠିକ ଅଛି ଗାଇସ୍, ଏତିକି କହିକି ଆମେ ଆମ ବ୍ଲଗଟାକୁ ଏଣ୍ଡ କରିବୁ।
କରିଦବା।
ନା କଣ?
ଲେଟ୍ ନାଇଟ୍ ହେଲାଣି, ତଥାପି ଆମେ ଆପଣଙ୍କୁ ବି ଦେଖେଇ ଦେଉଛୁ, ଟାଇମ୍ ବି ଦେଖେଇ ଦେଉଛୁ। ଗୁଗୁଲ ଟାଇମ୍ ଆମେ ଏଣ୍ଡ କରୁଛୁ ଭିଡ଼ିଓ ବି।
1:49 ନା?
ଗୁଗୁଲ ଟାଇମ୍ରେ ଦେଖିଦେବା ସେ।
2ଟା ପାଖାପାଖି ଆଉ।
1:49।
ହୁଁ ହୁଁ
ଗାଇସ୍, ନିଦ ବି ବହୁତ ଜୋରରେ ମାଇଲାଣି। ଠିକ ଅଛି, ଆମେ ଯିବା, ଭିଡ଼ିଓକୁ ଏଣ୍ଡ କରିବା। ଏତିକି କହିକି ରହୁଛୁ, ବାଇ ବାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।